ନମସ୍କାର, ମୁଁ ସ୍ଵର୍ଣ ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଲାଇଫ୍ ଟିପ୍ସ ୱିଥ୍ ସୋନାରେ। ତ ଫ୍ରେଣ୍ଡସ୍, ଯେମିତିକି ଆପଣମାନେ ଜାଣିଛନ୍ତି, ଆଜିକା ଦୁନିଆରେ ପ୍ରତ୍ୟେକ ମଣିଷର ଚୁଟି ଝଡ଼ିବା, ଚୁଟି ନ ବଢ଼ିବା ଏବଂ ଧଳା କେଶ ଆଉ ଦୁମୁହାଁ କେଶର ସମସ୍ୟାକୁ ନେଇକି ସମସ୍ତେ ବହୁତ ହି ଚିନ୍ତିତ ଅଟନ୍ତି। ଆଉ ଏହି ସମସ୍ୟାରୁ ମୁକ୍ତି ପାଇବା ପାଇଁକା ସେମାନେ ବହୁତ ପ୍ରକାର ସାମ୍ପୁ ଆଉ ତେଲକୁ ମଧ୍ୟ ବ୍ୟବହାର କରିଥାନ୍ତି। କିନ୍ତୁ ଏସବୁ ଜିନିଷକୁ ବ୍ୟବହାର କରିବା ପରେ ମଧ୍ୟ ସେମାନଙ୍କ କେଶଜନିତ ସମସ୍ୟା ପୂର୍ବ ଭଳିକା ରହିଥାଏ। ତେଣୁ କରିକି ଆଜି ମୁଁ ଆପଣମାନଙ୍କ ପାଇଁକା ଘରୋଇ ଗୋଟେ ବହୁତ ବଢ଼ିଆ ଉପଚାର ନେଇକି ଆସିଛି, ଯେଉଁଟାକି ଆପଣ ବ୍ୟବହାର କରିବା ଦ୍ୱାରା ଆପଣଙ୍କର କେଶଜନିତ ଯାହା ବି ସବୁ ସମସ୍ୟା ଅଛି ସେସବୁ ଜିନିଷ ଦୂର ହୋଇଯିବ। ଆଉ ଦ୍ୱିତୀୟ ଜିନିଷ ହେଉଛି, ଏଥିପାଇଁ ଆମକୁ ଯାହା ବି ସବୁ ସାମଗ୍ରୀ ଦରକାର ସେସବୁ ବହୁତ ଇଜି ଉପାୟରେ ଘରେ ଆମର ମିଳିଯିବ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ଭିଡ଼ିଓ।
ତ ଏହି ରେମେଡ଼ିକୁ ବନେଇବା ପାଇଁ ସବୁଠୁ ପ୍ରଥମେ ଆମକୁ ଦରକାର ଗୋଟେ ଚାମଚ ଚା ପତି। ତ ଏଇଠି ମୁଁ ନେଇଯାଇଛି ଗୋଟେ ଜାଗାକୁ, ଯେଉଁଥିରେ କି ଦେଇଦେଇଛି ଗୋଟେ ଚାମଚ ଚା ପତିକୁ। ସେଥିରେ ଏବେ ମୁଁ 2 ଚାମଚ ଦେଉଛି ଅରୁଆ ଚାଉଳକୁ। ଯେଉଁ ଚାମଚରେ ଆପଣ ମାପିକି ନେଇଥିବେ ଚାହା ପତିକୁ, ସେଇ ଚାମଚରେ ମାପିକି ଆପଣ ନେବେ ଅରୁଆ ଚାଉଳକୁ। ଆଉ ଦୁଇଟା ଯାକ ଭଲସେ ଗୋଳେଇ ନେବେ। ଏବେ ଏଥିରେ ମୁଁ ଗୋଟେ ଗ୍ଲାସ୍ ପାଣିକୁ ଦେଉଛି। ଏବେ ଆମେ ଗ୍ୟାସକୁ ଅନ୍ କରିନେ। ଏବେ ମୁଁ ଗ୍ୟାସକୁ ଅନ୍ କରିଦେଇଛି ଆଉ ଏଥିରେ ଦେଇଦେଇଛି ଗୋଟେ ଗ୍ଲାସ୍ ପାଣିକୁ। ପାଣିଟି ଆମର ଯେମିତି ଅଧ ଗ୍ଲାସ୍ ହେବ, ସେଠା ପର୍ଯ୍ୟନ୍ତ ଆକୁ ଆମେ ଏମିତି ଫୁଟେଇବା। ଗ୍ୟାସ୍ର ଆଞ୍ଚକୁ ଏବେ ମୁଁ ଲୋରୁ ମିଡ଼ିୟମରେ ରଖିଛି। ଚାଉଳ ବ୍ୟବହାର ଏଥିରେ ଏଥିପାଇଁ କରାଯାଇଛି କାହିଁକିନା ଏହା କେଶ ଝଡ଼ିବା ଆଉ କେଶକୁ ଲମ୍ବା କରିବାରେ ସହାୟକ ହୋଇଥାଏ। ସାଧାରଣତଃ ଚାଉଳରେ ପିଟରା ନାମକ କମ୍ପାଉଣ୍ଡ ମିଳିଥାଏ, ଯାହା ଆମର ବ୍ଲଡ ସର୍କୁଲେସନକୁ ଠିକ୍ କରିବାରେ ସହାୟକ ହୋଇଥାଏ। ଆଉ ଏହି ଉପଚାର ଦ୍ୱାରା ଆପଣଙ୍କର ଚୁଟି ଝଡ଼ିବା ବନ୍ଦ ହେଇଯିବ ଏବଂ ଧଳା କେଶର ସମସ୍ୟା ମଧ୍ୟ ରହିବ ନାହିଁ। ଏବେ ଏହାକୁ ଆପଣ ଛାଣି ନେବେ। ଯେତେବେଳେ ଏଇଟା ପୁରା ଭଲସେ ଫୁଟିକି ଏହାର କ୍ୱାଣ୍ଟିଟି ଅଧା ହେଇଯିବ, ସେତେବେଳେ ଆପଣ ଏହାକୁ ଛାଣି ନେବେ। ତ ଏଠି ଏଇଟା ଆପଣମାନେ ଦେଖିପାରୁଥିବେ, ଏଇଟା ଆମର ବହୁତ ବଢ଼ିଆ ସେ ଫୁଟିଗଲାଣି ଆଉ ପାଣିର କଲର୍ ମଧ୍ୟ ଏଠି ଆମର ଚେଞ୍ଜ ହେଇଯାଇଛି। ତ ଏଠି ମୁଁ ଗ୍ୟାସକୁ ବନ୍ଦ କରିନେଉଛି, ଆକୁ ଛାଣି ନେଉଛି। ତ ଏଠି ଏଇଟାକୁ ମୁଁ ଗୋଟେ ଷ୍ଟ୍ରେନର ସାହାଯ୍ୟରେ ଭଲସେ ଛାଣି ନେଇଛି। ତ ଆପଣ ଏଇଟାକୁ କେମିତିକା ୟୁଜ୍ କରିବେ ସେଇଟା ମଧ୍ୟ ମୁଁ ଆପଣଙ୍କୁ କହିଦେଉଛି। ଗାଧୋଇବାର ଗୋଟେ ଘଣ୍ଟା ପୂର୍ବରୁ ଆପଣ ଏହାକୁ ଚୁଟିରେ ଲଗେଇକି ରଖନ୍ତୁ। ତାପରେ ଯେକୌଣସି ଗୋଟେ ଆୟୁର୍ବେଦିକ ସାମ୍ପୋରେ କେଶକୁ ଆପଣ ଧୋଇ ଦିଅନ୍ତୁ। ଆଉ ଏହି ଉପଚାର କରିବା ଦ୍ୱାରା ଆପଣଙ୍କ ଦୋମୁହାଁ କେଶ ରହିବନି। ଏହି ଉପାୟର ପ୍ରୟୋଗ ଦ୍ୱାରା ଆପଣଙ୍କର କେଶଜନିତ ସମସ୍ୟା ଠିକ୍ ହେଇଯାଏ। ତାପରେ ବି ଆପଣ ଏହି ରେମେଡ଼ିକୁ ବ୍ୟବହାର କରିବେ, କାରଣ ଚାରେ ଥାଏ କେପ୍ଟିନ୍, ଆଉ ଯାହାଫଳରେ କି ଏଇଟା ଆମର କେଶର ମୂଳକୁ ଇନଫେକ୍ସନ୍ ଠାରୁ ଦୂରେଇକି ରଖିଥାଏ ଏବଂ କେଶର ମୂଳ ପର୍ଯ୍ୟନ୍ତ ଯାଇ ଆପଣଙ୍କର କେଶର ଝଡ଼ିବାର ସମସ୍ୟାକୁ ମଧ୍ୟ ଦୂର କରିଥାଏ। ତ ଏହି ରେମେଡ଼ିକୁ ଆପଣ ସପ୍ତାହରେ ଦୁଇଥର ଆପଣଙ୍କ କେଶରେ ଆପ୍ଲାଏ କରନ୍ତୁ। ଆଉ କେତେ ଇଫେକ୍ଟିଭ ହେଲା ନିଶ୍ଚୟ ମୋତେ କମେଣ୍ଟ କରିକି ଜଣାନ୍ତୁ।
ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଭିଡ଼ିଓ। ଆଉ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସିଥିଲେ ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରିବେ ଆଉ ପ୍ରଚୁର ମାତ୍ରାରେ ସେୟାର କରିବେ। ଆଉ ଭିଡ଼ିଓ ଯଦି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ ତାହେଲେ ପ୍ଲିଜ୍ ମୋତେ କମେଣ୍ଟ କରିକି ଜଣାଇବେ। ତେବେ ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।